ଆରେ ଭାଇ, ସନି ଲିଓନି ଯେବେ ପର୍ନ ଷ୍ଟାର ହେଇଥିଲା, ସିଏ ବି ଆସି ଇଣ୍ଟରଭ୍ୟୁ ଦେଇକି ପର୍ନ ଷ୍ଟାର ହେଇନଥିଲା। ହବା କଥା ହବ, ଟେଙ୍ଗେଇକି ଲୋକ ଠିଆ ହେଇଛନ୍ତି ଦେଖିବେ। ଆଉ ଇଏ ଯୋଉ ମିଡ଼ିଆ ଭାଇମାନେ ଯୋଉ ଦେଖାଉଛ, ଭାଡୁଆ ମିଡ଼ିଆ କେଟା ଅଛ ଯାଇ ଦେଖାଉଛ, ଯୋଉ ବାଣ୍ଡ ନ୍ୟୁଜ୍ ଏଟା କ'ଣ ପାଇଁ ବାରମ୍ବାର ଦେଖାଉଛ? କ'ଣ ଇଏ ଯୋଉ ଦୁନିଆକୁ ଠିକ୍ କରିବା ପାଇଁ କେବଳ ପୋଲିସ ବାଲା ଠିକା ନେଇଛନ୍ତି? ଆଉ ତମେମାନେ ସବୁ କ'ଣ ଆଇଛ ଟିକେ ଦୁନିଆରେ କ'ଣ ବୁମ୍ ଦେଖେଇକିରି ଲୋକଙ୍କୁ ଏ ବାଣ୍ଡ ନ୍ୟୁଜ୍ ଦେଖିବା ପାଇଁ? ହଁ, ତମେ ମାନଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ ଦୁନିଆ ପ୍ରତି? ଖାଲି ପୋଲିସ ବାଲା ସୁଧାରିବେ, ସମାଜସେବୀ ସୁଧାରିବେ, ଆଉ ତମମାନଙ୍କର କିଛି କର୍ତ୍ତବ୍ୟ ନାହିଁ? ଏଇ ନ୍ୟୁଜ୍ ତାକୁ ଦେଖ, ନ୍ୟୁଜ୍କୁ ଦେଖାଉଛ ବାରମ୍ବାର, ଗୋଟେ ଗୋଟେ 10 ମିନିଟ୍, ଗୋଟେ ଗୋଟେ କ୍ଲିକ୍ କାଟିକି ସବୁବେଳେ ଦେଖାଉଛ। ସରମ ଲାଗୁଛି ତ, ସରମ ଲାଗିବା କଥା ତମକୁ ଅଛି। ନମସ୍କାର ସାର୍ ଓଡ଼ିଶାକୁ, ମୁଁ ପ୍ରତାପ। ଏବେ ମିଡ଼ିଆ ଭାଇମାନେ ଭଲ ମନୋରଞ୍ଜନ ଦେଉଛନ୍ତି, ଆପଣମାନେ ସବୁ ଏନ୍ଜୟ କରୁଛନ୍ତି, ସେୟାର ବି କରୁଛନ୍ତି, ଅତିମାତ୍ରାରେ ଲାଇକ୍ ବି କରୁଛନ୍ତି, ଆଉ କଥାଟାକୁ କିନ୍ତୁ ଜାଣିପାରୁନାହାନ୍ତି। ଗୋଟେ ଝିଅ ଏଇ କିଛି ଦିନ ତଳେ କିଏ ମହାରଣା ଗୋଟେ, ସେ ଆସିକିରି କହିଲା ଯେ ମୁଁ ସନି ଲିଓନି ହେବି। ଚାଲ, ସନି ଲିଓନି ଗୋଟେ ବଲିଉଡ଼ ହିରୋଇନ୍। ତ ତାପରେ ସେ କହିଲା ଯେ, ସେ ପର୍ଯ୍ୟନ୍ତ କଥା ଠିକ୍ ଥିଲା, ସେ କହିଲା ଯେ ମୁଁ ପର୍ନ ଷ୍ଟାର ହେବି, ଟୋକାଙ୍କୁ ହିଟ୍ କରିବି। ଆଉ ଗୋଟେ ମିଡ଼ିଆ ଭାଇ ସେ ଅଛନ୍ତି ଯେ ତାକୁ ବାରମ୍ବାର ପଚାରୁଥାନ୍ତେ, ଆପଣ କ'ଣ କରିବେ, ମାନେ ଏଇଟା କରିବେ, କ'ଣ କରିବେ? ସିଏ କହୁଥାଏ, ପୁରା ଉଲ୍ଲୁସିକିରି କହୁଥାଏ ଯେ ମୁଁ ଏୟା କରିବି, ସେୟା କରିବି, ଲୋକ ଜାଣନ୍ତୁ ଇଏ। ଆରେ ଭାଇ, ସନି ଲିଓନି ଯେବେ ପର୍ନ ଷ୍ଟାର ହେଇଥିଲା, ସିଏ ବି ଆସି ଇଣ୍ଟରଭ୍ୟୁ ଦେଇକି ପର୍ନ ଷ୍ଟାର ହେଇନଥିଲା। ହବା କଥା ହବ, ଟେଙ୍ଗେଇକି ଲୋକ ଠିଆ ହେଇଛନ୍ତି ଦେଖିବେ। ଆଉ ଇଏ ଯୋଉ ମିଡ଼ିଆ ଭାଇମାନେ ଯୋଉ ଦେଖାଉଛ, ଭାଡୁଆ ମିଡ଼ିଆ କେଟା ଅଛ ଯାଇ ଦେଖାଉଛ, ଯୋଉ ବାଣ୍ଡ ନ୍ୟୁଜ୍ ଏଟା କ'ଣ ପାଇଁ ବାରମ୍ବାର ଦେଖାଉଛ? କ'ଣ ଇଏ ଯୋଉ ଦୁନିଆକୁ ଠିକ୍ କରିବା ପାଇଁ କେବଳ ପୋଲିସ ବାଲା ଠିକା ନେଇଛନ୍ତି? ଆଉ ତମେମାନେ ସବୁ କ'ଣ ଆଇଛ ଟିକେ ଦୁନିଆରେ କ'ଣ ବୁମ୍ ଦେଖେଇକିରି ଲୋକଙ୍କୁ ଏ ବାଣ୍ଡ ନ୍ୟୁଜ୍ ଦେଖିବା ପାଇଁ? ହଁ, ତମେ ମାନଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ ଦୁନିଆ ପ୍ରତି? ଖାଲି ପୋଲିସ ବାଲା ସୁଧାରିବେ, ସମାଜସେବୀ ସୁଧାରିବେ, ଆଉ ତମମାନଙ୍କର କିଛି କର୍ତ୍ତବ୍ୟ ନାହିଁ? ଏଇ ନ୍ୟୁଜ୍ ତାକୁ ଦେଖ, ନ୍ୟୁଜ୍କୁ ଦେଖାଉଛ ବାରମ୍ବାର, ଗୋଟେ ଗୋଟେ 10 ମିନିଟ୍, ଗୋଟେ ଗୋଟେ କ୍ଲିକ୍ କାଟିକି ସବୁବେଳେ ଦେଖାଉଛ। ସରମ ଲାଗୁଛି ତ, ସରମ ଲାଗିବା କଥା ତମକୁ ଅଛି।